ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜି ଆମେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଦ୍ୱିତୀୟ ଉଲ୍ଲାସର ପରବର୍ତ୍ତୀ ପ୍ରସଙ୍ଗକୁ ଆଲୋଚନା କରିବା। ପ୍ରସଙ୍ଗ ହେଉଛି ପୂର୍ବ ପଶ୍ଚିମାଭିମୁଖରେ ଶରଣର ବିବରଣ। ଉକ୍ତ ଶ୍ରୁତିରେ ଉଲ୍ଲେଖ ହେଲା ଯେ ବ୍ରହ୍ମ ସର୍ବଦିଗରେ ଅଛନ୍ତି। ଏହା ପୂର୍ବରୁ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ, ସେ ପ୍ରସଙ୍ଗ ଥିଲା ସର୍ବବ୍ୟାପୀ ପରମ ବ୍ରହ୍ମ। ତେଣୁ ଆମେ ଜାଣିଲେ ବ୍ରହ୍ମ ସର୍ବଦିଗରେ ଅଛନ୍ତି, ତାହେଲେ ଅନ୍ୟାନ୍ୟ ଦିଗକୁ ଛାଡ଼ି ପୂର୍ବ ପଶ୍ଚିମାଭିମୁଖ ହୋଇ ଶରଣ କରିବ କାହିଁକି? ଯଦି ପରମବ୍ରହ୍ମ ସର୍ବବ୍ୟାପୀ, ସବୁ ଦିଗରେ ଅଛନ୍ତି, ତାହେଲେ ପୂର୍ବ ଏବଂ ପଶ୍ଚିମ ଦିଗରେ ଶରଣ କାହିଁକି କରିବା? ଏପରି ମଧ୍ୟ ଆଶଙ୍କା ହୋଇପାରେ। ତାହାର କାରଣ ଏହି ଯେ ସକଳ ସମୟରେ ପ୍ରଭୁଙ୍କୁ ଭାବନା କରି ଶରଣ ଦର୍ଶନ କଲେ ଶରଣ ଦର୍ଶନ ହୋଇପାରେ। କିନ୍ତୁ ତଥାପି ଯେ ରୂପ ପ୍ରାତଃ ସାୟଂ ବ୍ରାହ୍ମ ମୁହୂର୍ତ୍ତ ସମୟରେ ବ୍ରହ୍ମସ୍ମରଣ କରିବାର ନିୟମ ପ୍ରଶସ୍ତ ରହିଛି, ତଦ୍ରୂପ ପରମବ୍ରହ୍ମ ସର୍ବଦିଗ ବିଦିଗ ସ୍ଥାୟୀ ହେଲେ ମଧ୍ୟ ଜଗତସ୍ୱାମୀ ପ୍ରାତଃ ପୂର୍ବାଭିମୁଖେ ଏବଂ ସାୟଂ ପଶ୍ଚିମାଭିମୁଖେ ପୂର୍ବୋକ୍ତ ସପ୍ତ ପଞ୍ଚବାରଣ ଦଣ୍ଡ ପ୍ରଣିପାତ ପୂର୍ବକ ସ୍ତୁତି ପ୍ରାର୍ଥନା ସହକାରେ ପରମବ୍ରହ୍ମଙ୍କଠାରେ ଶରଣ ପ୍ରାପ୍ତ ହେବାର ପ୍ରଶସ୍ତ ନିୟମ ପ୍ରଦାନ କରିଅଛନ୍ତି। ଆଉ ମଧ୍ୟ ଏ ସ୍ଥଳେ ଏପରି ଆପତ୍ତି ହୋଇପାରେ ଯେ ଯଦି ମହିମା ସ୍ୱାମୀ ଅନ୍ୟାନ୍ୟ ଦିଗାଭିମୁଖେ ଶରଣ ଦର୍ଶନ କରିବାରେ ବିଧି ଦେଇଅଛନ୍ତି, ତାହେଲେ କୌଣସି ଏକ ଦିଗ୍କୁ ତ ସ୍ଥିର କରିଥାନ୍ତେ, ବେନି ଦିଗକୁ କାହିଁକି ସ୍ଥିର କଲେ? ଏହାର କାରଣ ହେଉଛି, ସୂର୍ଯ୍ୟ ଏକସ୍ଥାନୀୟ ହେଲେ ସୁଦ୍ଧା ପୃଥିବୀର ଭ୍ରମଣ କ୍ରିୟା ଦ୍ୱାରା ତାହାର ଉଦୟ ଅସ୍ତ ହେଉଥିବାରୁ ସେ ପୂର୍ବ ଦିଗସ୍ଥ ଓ ପଶ୍ଚିମ ଦିଗସ୍ଥ ବୋଲି ଯେପରି ନିରୂପିତ ହୋଇଅଛି, ସେହିପରି ପ୍ରକୃତ ଭାବେ ଅନ୍ୱେଷଣ କଲେ କୌଣସି ଦିଗକୁ ଶରଣ ଦର୍ଶନ ନ କରି ଏକ ଅଦ୍ୱିତୀୟ ପରମବ୍ରହ୍ମଙ୍କୁ। ସେହିପରି ପ୍ରକୃତ ଭାବେ ଅନ୍ୱେଷଣ କଲେ କୌଣସି ଦିଗକୁ ଶରଣ ଦର୍ଶନ ନ କରି ଏକ ଅଦ୍ୱିତୀୟ ପରମବ୍ରହ୍ମଙ୍କୁ ଶରଣ ଦର୍ଶନ କରାଯାଉଅଛି। ଆଉ ମଧ୍ୟ ଶାସ୍ତ୍ର ପୁରାଣାଦି ପ୍ରମାଣ ଦର୍ଶାଇ ସିଦ୍ଧାନ୍ତ ଦର୍ପଣରେ ପ୍ରକାଶ ପାଇଅଛି ଯେ ମାନସୋତ୍ତର ପର୍ବତ ଉର୍ଦ୍ଧ୍ୱରେ ସୂର୍ଯ୍ୟଙ୍କର ରଥଚକ୍ର ଘୁରୁଥିବାରୁ ପୂର୍ବ ପଶ୍ଚିମ ଦିଗ ନିର୍ଣ୍ଣୟ ହେଉଅଛି। ଏହିସବୁ ପ୍ରମାଣ ଦ୍ୱାରା ମଧ୍ୟ ବୁଝାଯାଉଅଛି ଯେ ମହାଶୂନ୍ୟ ମହାନିତ୍ୟ ଭୁବନକୁ ଲକ୍ଷ୍ୟ କରି ଯେ ବ୍ରହ୍ମ ଶରଣ ଦର୍ଶନ କରାଯାଉଅଛି, ତାହା ହିଁ ଯଥାର୍ଥ ସୁନିଶ୍ଚିତ। ଆଉ ମଧ୍ୟ ସେହି ପରମବ୍ରହ୍ମଙ୍କ ତେଜରୁ ସୂର୍ଯ୍ୟ ଉଦୟ ଅସ୍ତ ହେଉଅଛି। ପରମାତ୍ମାଙ୍କ ହେତୁ ସୂର୍ଯ୍ୟର ଉଦୟ ଓ ଅସ୍ତ, ପୂର୍ବ ପଶ୍ଚିମ ତାହାଙ୍କର ମୁଖସ୍ୱରୂପ। ଯତୋଶ୍ଚୋଦେତି ସୂର୍ଯ୍ୟସ୍ତಂ ଯତ୍ର ଚ ଗଚ୍ଛତି ତಂ ଦେବାଃ ସର୍ବପିତାସ୍ତଦୁ ନାତ୍ୟେତି କଶ୍ଚନ ଏତଦୈତତ୍। କଠୋପନିଷଦରେ ଉଲ୍ଲେଖ ଅଛି, ଯେଉଁ ପ୍ରାଣସ୍ୱରୂପ ଆତ୍ମାଠାରୁ ସୂର୍ଯ୍ୟଦେବ ଉଦିତ ହୁଅନ୍ତି, ପୁନଶ୍ଚ ଯେଉଁ ପ୍ରାଣସ୍ୱରୂପ ଆତ୍ମାରେ ଅସ୍ତମିତ ହୁଅନ୍ତି, ସେହି ଆତ୍ମାରେ ସମସ୍ତ ଦେବଗଣ ସମ୍ପ୍ରବେଶିତ ଅଛନ୍ତି। କେହି ଏହି ଆତ୍ମାକୁ ଅତିକ୍ରମ କରିପାରନ୍ତି ନାହିଁ। ଅର୍ଥାତ୍ ଏହି ଆତ୍ମା ସ୍ୱରୂପାତିରିକ୍ତ ନୁହନ୍ତି। ଏହାକୁ ହିଁ ପ୍ରକୃତ ବ୍ରହ୍ମ ବୋଲି ଜାଣିବ। ପୁନଶ୍ଚ ଅଲ୍ କୋରାନ ମଧ୍ୟରେ ପୂର୍ବ ଓ ପଶ୍ଚିମ ଦିଗ ପରମେଶ୍ୱରଙ୍କ ମୁଖ ବୋଲି ବର୍ଣ୍ଣିତ ଅଛି। To thee belongeth the east and west, therefore whithersoever ye turn yourselves to pray, there is the face of God, for God is omnipresent and omniscient. Chapter second of Al କୋରାନରେ ଉଲ୍ଲେଖ ଅଛି, ପୂର୍ବ ଓ ପଶ୍ଚିମ ଉଭୟ ଦିଗ ପରମେଶ୍ୱରଙ୍କର। ଅତଏବ ଯେଉଁ ଆଡ଼କୁ ବୁଲି ତୁମ୍ଭେମାନେ ଉପାସନା କରିବ, ସେହି ଦିଗରେ ତାଙ୍କର ଆନନ। କାହିଁକି ନା ପରମେଶ୍ୱର ସର୍ବବ୍ୟାପୀ ଏବଂ ସର୍ବଜ୍ଞ ବୋଲି ଅଲ୍ କୋରାନରେ ଉଲ୍ଲେଖ ଅଛି। ବ୍ରହ୍ମ ସମସ୍ତଙ୍କ ଅଗ୍ରେ ବିଦ୍ୟମାନ। ଆଉ ମଧ୍ୟ ଶ୍ରୁତିରେ ଉଲ୍ଲେଖ ଅଛି ଯେ ପରମବ୍ରହ୍ମ ସେ ସମସ୍ତ ପ୍ରାଣୀମାନଙ୍କର ଅଗ୍ରଭାଗରେ ଅବସ୍ଥିତ। ହେ ବିଦ୍ୱାନ ମଣ୍ଡଳୀ, ସ୍ଥିର ଚିତ୍ତରେ ଶ୍ରବଣ କରିବା ହେବେ ଏବଂ ଅନୁଭବ କରିବା ହେବେ।
ଯଦି ସମସ୍ତଙ୍କ ଦେହରେ ବ୍ରହ୍ମ ଅଛନ୍ତି, ଯଦି ସମସ୍ତେ ବ୍ରହ୍ମଙ୍କର ଅଂଶ, ତାହେଲେ ଆମେ ଏଠି କାହାକୁ ବଡ଼ କାହାକୁ ସାନ କିପରି ଭାବିବା? କିଏ ଉଚ୍ଚ ଜାତି, କିଏ ନିମ୍ନ ଜାତି, କିଏ ବଡ଼ ଧର୍ମ, କିଏ ସାନ ଧର୍ମ, କିଏ ଧନୀ ଗରିବ, ଏମିତି ଭାବନା ବା ଏମିତି ଭେଦଭାବ ରଖିବା କଥା ନୁହଁ। ଅନାଦ୍ୟନ୍ତମଜಂ ଦିବ୍ୟମଜରಂ ଧ୍ରୁବಂ ବ୍ୟୟಂ ଅପ୍ରତର୍କ୍ୟಂ ବିଜ୍ଞେୟಂ ବ୍ରହ୍ମାଗ୍ରେ ସମ୍ପ୍ରବର୍ତ୍ତତେ। ଶୁକାନୁପ୍ରଶ୍ନେ ଉଲ୍ଲେଖ ଅଛି, ଆଦି ଏବଂ ଅନ୍ତବିହୀନ, ଜନ୍ମବିହୀନ ଜ୍ୟୋତି ସ୍ୱରୂପ, ଅଜର, ନିତ୍ୟ, ଅବ୍ୟୟ, ତର୍କର ଅଗୋଚର, ଜ୍ଞାନର ଅଗୋଚର ପରମବ୍ରହ୍ମ ସମୁଦାୟ ଲୋକଙ୍କର ଅଗ୍ରେ ଅବସ୍ଥିତ କରିଅଛନ୍ତି। ଉପଯୁକ୍ତ ବିଷୟ ସୂତ୍ରାଦି ଯୁକ୍ତି ଓ ଅନୁଭବ ସହ ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞାରେ ସମ୍ମିଳିତ କରାଗଲା। ପୁନଶ୍ଚ ନିଶ୍ଚଳ ଆସନରେ ବସି ବ୍ରହ୍ମ ସ୍ମରଣ ଚିନ୍ତନ କରିବାର ବୃତ୍ତାନ୍ତ ବର୍ଣ୍ଣିତ ହେଉଅଛି। ନିଶ୍ଚଳାସନରେ ବସି ବ୍ରହ୍ମ ସ୍ମରଣ ଭଜନ। ସୁଖାସନରେ ଉପବେଶନ ପୂର୍ବକ ଦୃଷ୍ଟି ସ୍ଥିର ରଖି ସ୍ୱ ହୃଦୟାନ୍ତରରେ ମହିମା ଅଲେଖ ବ୍ରହ୍ମ, ସଚ୍ଚିଦାନନ୍ଦ ବ୍ରହ୍ମ, ସଚିଦେକಂ ବ୍ରହ୍ମ, ସଚିନ୍ମୟ ବ୍ରହ୍ମ ଏହିପରି ପୂର୍ବୋକ୍ତ ପ୍ରାର୍ଥନାନୁସାରେ ବ୍ରହ୍ମନାମ ସ୍ମରଣ ଚିନ୍ତନ କରାଯାଏ। ଆଉ ମଧ୍ୟ ପ୍ରାଣବାୟୁ ଦ୍ୱାରା ଅଜପା ଭଜନ ହಂ ସହ ଏହି ବେନି ଅକ୍ଷରରେ ଜୀବ ଅହର୍ନିଶି ଜପ କରୁଅଛି। ଅନାହତ ନାଦାନୁସନ୍ଧାନ ଶ୍ରବଣରେ ଚିତ୍ତ ନିବେଶ ପୂର୍ବକ ହଂସ ସୋହಂ ସହ କେବଳ ପରମବ୍ରହ୍ମଙ୍କ ଅଭୟ ପଦରୁ କ୍ଷରିତ ଏହିପରି ସ୍ମରଣ ଚିନ୍ତନ ସହ କାୟ ମନବାକ୍ୟରେ ପରମବ୍ରହ୍ମଙ୍କ ସ୍ମରଣରେ ନିମଜ୍ଜିତ ରହିଲେ ଅଜ୍ଞାନ ମୋହବନ୍ଧନରୁ ମୁକ୍ତ ହୋଇ ଆତ୍ମା ସ୍ୱରୂପ ଦର୍ଶନ ଲାଭ କରିବ। କିନ୍ତୁ ପ୍ରଭୁ ପରମବ୍ରହ୍ମଙ୍କ ସ୍ମରଣ ଭଜନରେ ଓଙ୍କାର ଯୁକ୍ତ କରାଯାଏ ନାହିଁ। ପ୍ରଣବಂ ପୂର୍ବମୁଦ୍ଧୃତ୍ୟ ସଚିଦ୍ ପଦମୁଦାହରେତ୍ ଏକಂ ପଦାନ୍ତେ ବ୍ରହ୍ମେତି ମନ୍ତ୍ରୋଦ୍ଧାରଃ ପ୍ରକୀର୍ତ୍ତିତଃ ସନ୍ଧିକ୍ରମଣେ ମିଳିତଃ ସପ୍ତାନ୍ୱୟं ମନୁର୍ମତଃ। ତାରହୀନେନ ଦେବର୍ଷି ଷଡ଼ବର୍ଣ୍ଣୟं ମନୁର୍ଭବେତ୍। ମହାନିର୍ବାଣରେ ଉଲ୍ଲେଖ ଅଛି। ପ୍ରଥମତଃ ପ୍ରଣବ କୀର୍ତ୍ତନ କରି ପଶ୍ଚାତ୍ ସଚିତ୍ ଏହି ପଦ ଉଚ୍ଚାରଣ କରିବ। ପରେ ଏକମ୍ ଏହି ପଦ ପଶ୍ଚାତ୍ ବ୍ରହ୍ମ ଏହି ପଦ କୀର୍ତ୍ତନ କରିବ। ଏହାଦ୍ୱାରା ଓମ୍ ସଚିଦେକಂ ବ୍ରହ୍ମ ମନ୍ତ୍ର ଉଦ୍ଧାର ହେବ। ଓମ୍ ସଚିଦେକಂ ବ୍ରହ୍ମ ଏହି ମନ୍ତ୍ରଟି ସନ୍ଧିକ୍ରମେ ମିଳିତ ହୋଇ ସପ୍ତାକ୍ଷର ହୋଇଅଛି। ଦେବୀ ଏହି ମନ୍ତ୍ର ଓଙ୍କାର ବିହୀନ ହେଲେ ଷଡ଼କ୍ଷର ମନ୍ତ୍ର ହୁଏ। ଉପଯୁକ୍ତ ଗୁରୁଙ୍କ ଆଦେଶରେ ସଚିଦେକಂ ବ୍ରହ୍ମଙ୍କୁ ସ୍ମରଣ କରିବ ବୋଲି ପରିଚୟ ଅଛି। ଓଙ୍କାରର ପରିଚୟ ନାହିଁ। ଉକ୍ତ ଶ୍ଲୋକରେ ପ୍ରକାଶ ହେଲା ଯେ ପ୍ରଥମରେ ଓଙ୍କାର ଯୁକ୍ତ ହୋଇ ଶେଷରେ ଓଙ୍କାର ବିହୀନ ହୋଇଅଛି। ଆଗମରେ ଏହିପରି ଏକାକ୍ଷର ବ୍ରହ୍ମମନ୍ତ୍ର ନିରୂପଣ କରାଯାଇଅଛି, କିନ୍ତୁ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ଏପରି ଓଙ୍କାରଯୁକ୍ତ ମନ୍ତ୍ର ସ୍ମରଣ କରିବାର ବିଧାନ ନାହିଁ। ମହିମା ଅଲେଖ ପ୍ରଭୁ ପରମବ୍ରହ୍ମ ଏକ ଅଦ୍ୱିତୀୟ ପ୍ରଭୁ ପରମବ୍ରହ୍ମ ସଚିନ୍ମୟାନନ୍ଦ ପରମବ୍ରହ୍ମ ଏହିପରି ବ୍ରହ୍ମ ଶରଣ ଦର୍ଶନ ସ୍ମରଣ ଭଜନରେ ଅନାମିକା ପ୍ରଭୁ ନାମ ସ୍ମରଣ କରାଯାଏ। ସୁଧୀବୃନ୍ଦେ, ଓଙ୍କାର ବିଚାର କଥା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଆଶା କରିବି ଯଦି ଆପଣମାନଙ୍କୁ ଭିଡ଼ିଓ ହୃଦୟସ୍ପର୍ଶୀ ହୋଇଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅଲେଖ ମହିମା ଶରଣ। ମହିମା ସ୍ୱାମୀ ଆପଣମାନଙ୍କର ସର୍ବମଙ୍ଗଳ କୁଶଳ କରନ୍ତୁ। ଧନ୍ୟବାଦ।